ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତିରେ ଆପଣଙ୍କୁ ଆଉ ଆପଣଙ୍କ ପରିବାରଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣ ଏଇ ନୂଆ ବର୍ଷଟି, ଓଡ଼ିଆ ନବବର୍ଷଟି ଆପଣଙ୍କ ପରିବାର ସହିତ ଉତ୍ସାହିତ ସହିତ ପାଳନ କରନ୍ତୁ, ଏତିକି ପ୍ରାର୍ଥନା, ବାସ୍।
ଏହି ଓଡ଼ିଆ ନବବର୍ଷ ଆପଣମାନଙ୍କ ପାଇଁ ଢେର ସାରା ଖୁସି ଆଣିଦଉ।
ଆଉ ଆପଣମାନେ ଆମକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ।
ଘର ଟିକେ ସାଜସଜା ଚାଲିଛି, କାହିଁକି ନା ଆମ ବଡ଼ ବାପାଙ୍କର ଶ୍ରାଦ୍ଧ ବାର୍ଷିକ କିଛି ଦିନ ପରେ ନା। ଲିପା ଲିପି ସବୁ ବାହାରକୁ ସବୁ ଜିନିଷପତ୍ର କରାଯାଇଛି। କ'ଣ କରୁଛ? ବ୍ଲାକ୍ ଟି ବାପାଙ୍କ ପାଇଁ। ବାପା ଥିଲେ ନା କୋଉଠି ଯାଇଲେ ନା କିସ ଆଇଲେ ନା? ଆମ ହିରୋ ବାଟ ଅଟକେଇ ରଖିଛନ୍ତି ବାଟ।
ସେ କହୁଛି ମତେ ଚା ଦିଅ।
କି ଚା ପିଇବ ତମେ? କଫି ପିଉନ? କଫି ପିଉନ ନହେଲେ କଫି ପିଉନା? କଫି ପିଉନା? ହର୍ଲିକ୍ସ ନା ବୋର୍ନଭିଟା? ହ୍ୟାଲୋ, ଏଇ ପିଲାଟିର ଆଜି ଆଡମିସନ ହବ। ମନ ଦୁଃଖ ଅଛି ନା ଖୁସି ଅଛି? ସ୍କୁଲ ଯିବୁ ଆଜି ଆଡମିସନ। ଏଇପଟେ ଆସିକି କୁହ, ଏଇପଟେ ଆସିକି। ଖୁସି ଅଛି। ସେ ତ ତାଙ୍କର ଗାଡ଼ିରେ ଗଲେଣି ସେମାନେ ହଉଛି ସ୍କୁଲ। ଆଉ ତମେ ତ ଏବେ ଶୋଇକି ଉଠିଲ, ବ୍ରଶ କରିନ, କେତେବେଳେ ଯିବ ସ୍କୁଲ? ଆମର ଇଏ ଗୋଟେ ଗଧି ଏଇନେ ଉଠିଲା ଏଇନେ। ଆଗରୁ ଯେତେବେଳେ ଭାଉଜ ନ ଆସିଲା, ସକାଳୁ 5:30 ବେଳକୁ ସବୁ କାମ ଦାମ କରେ। ଭାଉଜ ଆସିସାରିଲା ପରେ 7ଟା 7:30 ପର୍ଯ୍ୟନ୍ତ ଉଠୁନାହିଁ। ଭାଇ ଆମର ଆଇଛନ୍ତି ମାଙ୍କଡ଼ ଶିକାର କରିବା ପାଇଁ, ସିଏ ପଳେଇଲାଣି, ତାଙ୍କୁ ଧରିବ ତ। ସୋନି ମ୍ୟାଡ଼ାମ ଯାଇଥିଲେ ତାଙ୍କ ଭାଉଜ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ମୋତେ କହିଲେ ଆଣିବା ପାଇଁ। ମୁଁ ଏଠି ଗାଡ଼ି କ୍ଲିନ୍ କରୁଥିଲି, ଗାଡ଼ି ସଫା କରୁଥିଲି ନା, ମୁଁ ଯାଇପାରିଲିନି। ହେ ଖରାରେ ବିଚରା 1:30 2ଟା ହେଲାଣି, ଖରାରେ ପଡ଼ି ପଡ଼ି ଯାଉଛି ଭାଉଜ। ଗୋଟେ ଆତଙ୍କବାଦୀ କିଏ ଆଉଛି ନା କଣ? ଏ ସନ୍ତ୍ରାସ, ଲାଲ ଝଣ୍ଡା ଯୋଉ କୁହନ୍ତି ନା, ଲାଲ ଝଣ୍ଡା ଲାଲ ସଲାମ।
ଖରା କେତେ ଜୋରେ ହଉଛି ଦେଖୁଛ ନା?
ଓହୋ ହୋ।
ମୁଁ ଆଉ ଭାଉଜ କହିଲେ ଆଉ ଆଣିବି ନା।
ସତରେ ଯାଇକି ନେଇକି ଆଣିଲ କଣ? ହେଁ? ଓହୋ ହୋ ହୋ, ଆମକୁ ଟିକେ ଦବୁ ନା?
ତମେ ଯାଇକି ନେଇ ଆସୁନ।
ଖରାଟା ଯେମିତି ହେଇଛି ଆଉ ସେ ଗାଡ଼ି ଦେ, ଗାଡ଼ି କେମିତି କ୍ଲିନ୍ କରୁଛି। ମୁଁ ଏଠି ଝାଳ ଫାଳ ସବୁ ବୋୟାଣି, ଗ୍ଲାସ୍ କନ୍ତରୁ ମୋତେ ଦବ।
ଗାଡ଼ି ଯାଇକି ନେଇ ଆସ ତ, ମୁଁ ସାଇକେଲ ନେଇ ଯାଇକି ଏତେ ବାଟରୁ ନେଇ।
ଗାଡ଼ି ଧୋଇଛି, ମୁଁ ବାହାରୁ କାଢିବିନି ଆଉ।
ମୁଁ ଦେମିନି ଥଣ୍ଡା।
ଓହୋ।
ଭାଉଜ ମୋର।
ଠୁପେ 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 ଜଷ୍ଟ। ମନେ କିଛି ଜାଣିଛୁ ନା?
ଠିପିରେ ଦେମି।
ଠିପିରେ ନବ ନା?
ଏତେ ନେଇକି ମୁଁ କଣ କରିବି ଆଉ? ବହୁତ ମାନେ ବହୁତ ଥଣ୍ଡା ହେଇଯିବ ମୋର ଦେହ।
ରାସ୍ତାରେ କେହି ଗୋଟେ ବି ଲୋକ ନାହିଁ।
ସିଏ ବଣ ପାରିବା ଲୋକ ନା, ସେ ଖରା ତରା ଖାଇ ପୁରା ଦେହ ଷ୍ଟ୍ରଙ୍ଗ ପୁରା।
ଟାଉନ ଜଲଜିରା ଦିଟା ନେଇକି ଭଲ ପକେଇ ଦିଟା ଆଇସ୍ ପକେଇ ପିଇଥାନ୍ତା।
ଉଁ? ଏଇଥିରେ ଆଇସ୍ କ୍ୟୁବ୍ ପକେଇ ପିଇ।
ବୁଲିବନି ଆନ୍ତେ।
ଉଁ?
ବୁଝିବି ନା କଣ?
ଯାଉନି।
ଦୁଃଖ ନାହିଁ, ଜଲଜିରା ଦିଟା ପାଇଁ ଏତେ ବାଟ।
ବେଶୀ ନାହିଁ, ଦିଅ ମତେ ଗୋଟେ ଗ୍ଲାସ୍ ବଟି ଦେ।
କାଇଁ?
ବୋତଲଟା ଦେ, ମୁଁ ଢାକୁ ଢାକୁ କରି ମାରିଦେବି ତିନି। ଜାଣିପାରିବିନି, ପାଣି ମିଶେଇଦବା। ସୋନି ମ୍ୟାଡ଼ାମ ଏଇଖିଣି କୁହନ୍ତି ଏଇଟା ଫ୍ରୁଟି ନା, ଫ୍ରୁଟି କକଟେଲ ବନେଇବ। ଆଇସ୍ କ୍ୟୁବ୍ ନେଇଯାଇଛି। କାଇଁ ଜଲଜିରା କାଇଁ କହୁଥିଲୁ?
ଜଲଜିରା ଭୁଲି ଯାଇଛନ୍ତି।
ଏଇଟା ସତ, ଦିଟା ଗ୍ଲାସ୍ ତମ ଦି ଜଣଙ୍କର ସତରେ। ଦେଖ, କିଏ ଅନେଇ ଜାଣିଛ ନା, ମୁଁ ଅନେଇଛି ମାନେ ତମେ ଜାଣିଥ ଭୟଙ୍କର ପେଟ କାଟିବ କି। ମୁଁ କଣ ଇଏ, ମୁଁ ଇଏ ନା କଣ, ମୁଁ ଖାଲି ଇଏ ଖାଇବି।
ଏଇଟା ଆଇସ୍ ବସିନି ସବୁ ଆଜା।
ମାଜାର।
ବଢିଆ ଲାଗେ।
ଫ୍ରୁଟିଟାକୁ ଆଇସ୍କ୍ରିମ୍ ବନେଇ ଖାଇବୁ।
ଏଇଟା ପକେଇଦେବେ ନା, ଆଇସ୍ ହେଇଗଲେ ଖାଇବେ।
ଖାଇବେ।
ମାନେ ଚୁଚୁମିକି ଖାଇବେ।
କାମୁଡି ଦେଖିଛୁ ନା, ମୋବାଇଲ ମୁଁ ସବୁବେଳେ ଦେଖେ ନା, ଯୋଉ ଖାଲି ପାଟିରେ କଟର କଟର।
ନା, ତୋ ମଥାରେ କିଛି ବୁଦ୍ଧି ନାହିଁ। ମୋବାଇଲ ଦେଖି, ଏଇ ୟୁଟ୍ୟୁବ ଦେଖି ଏଇଆ କରିକି ବନଉଛୁ ନା ନିଜର କିଛି ମାନେ ବୁଦ୍ଧି ବାହାର କରି ବନେଇବା? ସତରେ ଦଉଛୁ ନା କଣ? ହେ, ମୁଁ ସତ ଦବ ବୋଲି। ଏଁ? ନା, ତମେ ପିଇଦିଅ, ପିଇଦିଅ, ମୁଁ ବୋତଲଟା ଉଠେଇଦେବି। ବାହାଘର ପରେ ଭଉଣୀମାନେ ପର ହେଇଯାନ୍ତି ଯୋଉ କୁହନ୍ତି, ଶୁଣିଥିଲି ନା? ସତ କଥା। ଦେଖ, ସେ ତାର ପିଇ ଦଉଛି। ପମି ମୋର ଟିକେ ଦେଲେ, କହିଲେ, ତୁମେ ପିଇଦେ, ତାପରେ ହଉଛି ମୁଁ ପିଇବି। ମୁଁ ଏତେ ବିଷୟ କଥା ସେଲ୍ଫ ଆଉ ଅଛି କଣ ତା ଦେହରେ? ସରେଇ ଦେଲୁଣି ତ ତା ଦେହରେ। କଣ ଯାଚିବା କଥା, ମୁଁ ଢୋକେ ମାରିଦେଲି, ହଁ ଜାଣିଥାନ୍ତି ଭଉଣୀଟା ଦେଲା ବୋଲି। ଏତେ ବଦଳି ଯାଉଛି ନା କାମ। ଆଗରୁ କାମ କରୁଲା, କାମ ତମେ କିଛି କରୁନି, ଖାଲି ବସୁଛି ଖାଉଛି।
କଣ କରୁଛ? ଆରେ କଣ ତମେ ରୋଷେଇ ହେଇଛ?
ଭାଉଜ ଦେହ ଭଲ ନାହିଁ ବା।
ମିଛ କଥା କହୁଛ ନା? ଦେହ ଭଲ ନାହିଁ ଖାଲି ତ କହିନେ ଭାଇ ରୋଷେଇ କରିବା। ଆଉ ମୋ ଦେହ ଭଲ ନହେଲା ତ କାହିଁ ରୋଷେଇ କରନି କହୁଛ?
ନା, ସେ କଥା ନୁହଁ। ତା ଭାଇ, ତା ବଡ ଭାଇ ଶୁଣିଲେ ଆସୁନ ଆଜି। ଆଜି ଆସେନି ଯଦି ସେ ନା, ଭାଇ ଆସିବେ କେତେ ଖୁସି ହବା କଥା। ମନ ଦୁଃଖ କରି ବସି ମାନେ ଦେହ ଖରାପ ଅଟୋମେଟିକ ଜଣା ପଡୁଛି। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଶୁଣିଲି।
କେତେ ଖୁସି।
ମନ କରିଲା ଭାଇ ଆସିଲେ କେତେ ମଜାମସ୍ତି କରିବ।
କେତେ ଖୁସି ଅଛ?
କରିମି।
ଭାଇ, ହଁ, ଭାଇ ଆସିଲେ ଦେହ ଭଲ ହେଇଯିବ ନା?
ଠିକ ହେଇଛି।
କଣ କରୁଛ ଏଇଟା?
ଇଞ୍ଚଡ଼ ଅଠା ପୁରା ନୁହଁ।
ହାତରେ ସୋରିଷ ତେଲ ମାରି କାଟିଥାନ୍ତି। ଟିକେ ତ ବୁଦ୍ଧି ନାହିଁ, କଣ କରିବି ଆଉ।
କହିବା କଥା ନା।
ମାମୁଁ କୁରକୁରି ଆଣିଛନି, ତମକୁ ଦିଆହବନି, ଆମେ ଖାଇ ଦେଇଛୁ। କଣ କରିବ? ରଖା ହେଇଛି, ଦମୁନି। ଅନଉନ ଏଣିକି ଅନାଅ। କୁରକୁରି ଆମେ ଖାଇ ଦେଇଛୁ, ଦମୁନି।
କାହିଁକି? ମାମୁଁ ଆଣିଲେ ତମେ ଖାଇବ। ତମ ମାମୁଁ ଆଣିଛନ୍ତି, ତମେ ଖାଇଦବ। କହୁନ, ମାମୁଁ ଆଣିଛନ୍ତି, ତମେ ଖାଇଦବ, ତମକୁ ଦିଆଯିବନି।
ଆରେ ଆରେ, ଗେଲ ଦେଇ ଦେଖନି, ତମେ ପକେଇ ଦେଇଛ। ଗେଲ ଦେଇକି ଦେଖ। ହଁ, ତମେ ପକେଇଦେଲ ବା। ତାଙ୍କ ହାତ କଣ ହେଇଛି ଦେଖ, ତମେ ପକେଇ ଦେଇଛ। ଆଉ କିଏ ପକେଇଲା?
ପୁଣି ଆଉ ଦିଟା ପେଡ଼ା ଏଇ ଗଛ ଆଗରେ ହେଇଛି। ଆଉ ଦିଟା ହେଇଛି, ଆଉ ଯାଇ ଜରି ଦେବୁ। କାକି ଗୋଟେ ଖାଏ, ମୁଁ ଗୋଟେ ଖାଇବି। ଜଙ୍ଗଲ ପହଞ୍ଚିଗଲୁ, ଜଷ୍ଟ ଏଣ୍ଟ୍ରି କରୁ ଜଙ୍ଗଲ ଭିତରେ। ଆମ ପଛରେ ଆସୁନି ସୁନୀଲ ଆଉ ବାପି, ଚାରି ଜଣ ଯାଉଛୁ। 40 କିଲୋ ଆଜି ଚାରକୋଳି ନେଇକି ଆସିବୁ। ଫାଷ୍ଟ କିଛି ବାଟ ଗଲା ପରେ ବାସ୍ ଚାରକୋଳି ଗଛ ମିଳେ। ଏଠି ପାଖରେ ଗଛ ଅଛି ଯେ, କିନ୍ତୁ ସମସ୍ତେ ଯିବା ଆସିବା କରୁଛନ୍ତି ନା ଏ ଭିତରେ, ତ ଯିଏ ଦେଖିଲା ବାଟରେ ହେଇଛି ନେଇକି ଖାଇ ଦେଉଛନ୍ତି। ଆଉ ଏତେ ପାଖରେ ଏଠି ନାହିଁ କିଛି, ଟିକେ ଭିତରକୁ ଯିବାକୁ ପଡ଼ିବ ଆମକୁ। ଆଉ ଆସନ୍ତି ତାଙ୍କୁ ଟିକେ ଭିତରକୁ ନେଇଯିବ ବୁଲିବା ପାଇଁ। ଆମେ ଆସିବା ଆଗରୁ ଦେଖନ୍ତୁ ପିଲାମାନେ ଆସିକି ମାନେ କୋଳି ତୋଳିଲେଣି। ଆଉ ନାହିଁ ଭିତରେ, ଆଖପାଖରେ ନାହିଁ, ଆମକୁ ପୁରା ଭିତରକୁ ଯିବାକୁ ପଡ଼ିବ ଏଇକା। ତ ଫାଇନାଲି ଆସିକି ପହଞ୍ଚିଲୁ ଆମେ ଚାରକୋଳି ଗଛ ପାଖରେ ପହଞ୍ଚିଲୁ, କାହିଁକିନା ସେଠି ପାଖରେ ସବୁ ପିଲା ଏଇଖିଣି ସନ୍ଧ୍ୟା ଟାଇମ୍ ନା, ତ ସମସ୍ତେ ପଳେଇ ଆସନ୍ତି କୋଳି ଖାଇବା ପାଇଁ। ଆଉ ଏଠି ଭିତରକୁ ଆସିବାକୁ ପଡ଼ିଲା ଆମକୁ। ଦେଖିବା ଆମ ବନ ଅଧିକାରୀ ତ ଆଗରେ ଅଛନ୍ତି। ଏଇଠି ଅଳ୍ପ ହେଇଛି, ଅଳ୍ପ କେତେଟା ହେଇଛି, ଆମେ ଆଉ ଟିକେ ଭିତରକୁ ଯିବୁ। ଆଉ ଏଟା ତ ପଡ଼ିଆରେ ପୁରା ବାହାରେ, ସେଥିପାଇଁ ସବୁ ଖାଇ ଦେଇଛନ୍ତି, ଆଉ ନାହିଁ, ଅଳ୍ପ ଅଳ୍ପ ଅଛି ଏତେ।
ସେଇଥିପାଇଁ ଗୋଟେ ପତର ଧରି ସେ ଛୁଆ।
ଗୋଟେ ବଣ ମାକଡ଼ ଚଢିଛି ଗଛ ଉପରକୁ। ଏଟା ଚାରକୋଳି ଗଛ ଭାଙ୍ଗିଯିବ। ଧରିକି ଆଣିବୁ ନା କ୍ୟାଟିଲଟା? ଆଉ
ବେଶୀ ଖାଇନେ ଦେହ ଖରାପ ହବ।
ଏତେ ବଡ଼ କ୍ୟାଟିଲଟା ନେଇକି ଆସିବ କିଛି ଭଲସେ ପାଚିଲାଣି। ଏଇଟା ଭଲସେ ପାଚି ଯାଇଛି। ଏଇଗୁଡ଼ା ଯେଉଁ ଟିକେ ଟିକେ ଦେଖାଯାଉଛି ଏମିତି ଗ୍ରୀନ୍ କଲର୍, ସେଇଟା ପୁରା ପାଚିନି, ଅଧା ପାଚିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଆମ ଜଙ୍ଗଲ ଭିତରେ, ବହୁତ ସୁନ୍ଦର ଭ୍ୟୁ ଆସୁଛି। ସୁନୀଲ ବାପି ଡରୁଛନ୍ତି ଭିତରକୁ ଆସିବା ପାଇଁ, କହୁଛନ୍ତି ବାଘ ବାହାରିବ। ମାନେ ବାଘ ନାହାନ୍ତି ଜଙ୍ଗଲରେ, ଖାଲି ହାତୀ, ଭାଲୁ, ହରିଣ ଏମାନେ ସବୁ ଅଛନ୍ତି। ବାଘ ଅଛନ୍ତି ବହୁତ ଭିତରେ ଅଛନ୍ତି, ହେ ପାହାଡ଼ ପୁରା ବହୁତ ଦୂରରେ ଅଛନ୍ତି ବାଘ। ଆମେ ଭିତରେ ଅଛି ପୁରା ଜଙ୍ଗଲ ଭିତରେ। ମୁଁ ଏଇତକ ତୋଳିଛି କୋଳି, ଏଇତକ ତୋଳିଛି। ଏପଟେ ଭିତରେ ତ ନାହିଁ, ଗଛ ଅଛି ଯେ କିନ୍ତୁ ତା ଦେହରେ କୋଳି ନାହିଁ, ସବୁ ସରିଛି। ମୁଁ ଏକୁଟିଆ ପଳେଇଛି ଭିତରକୁ, ସେମାନେ ସେପଟେ ଅଛନ୍ତି, ତାଙ୍କ ପାଖକୁ ଯିବା ଚାଲ। ମଣ୍ଟୁ ରାଗିଲେ ଏଇଥିପାଇଁ ଯେ ଏପଟେ ସବୁ ଜମାରୁ କୋଳି ମିଳୁନାହିଁ। ସେ ଜାଣିଛି ନା ବଣ ବୁଲୁଛି, ଆଉ ଜାଣିଛି କୋଉଠି କଣ ମିଳିବ। ରାଗିକି ତାର ଗାଡ଼ି ଷ୍ଟାର୍ଟ କଲେ କୋଉଠି ମିଳିବ ଜାଣିଛୁ ନା? ମିଳିବ ନା?
ବସୁନା।
ଯେ ନ ମିଳିବ?
ମିଳିବ, ବସ ବସ।
ହଉ, ମିଳିବା ଦରକାର, ଖାଲି ଯିବୁ ପୁଣି ଏତେ ଇଏ କରିକି। ରହିଥା ରହିଥା।
ମାମୁଁ ଆସ ମାମୁଁ।
ଫାଇନାଲ ଆସି ପହଞ୍ଚିଗଲୁ ଗୋଟେ ଗଛ ପାଖରେ। ଭରପୁର କୋଳି ହେଇଛି, ପୁରା ଗଛଟା ସାରା ଭରି ଯାଇଛି, ପାଚି ଯାଇଛି। ଏଠି ଗୋଟେ, ସେଇଠି ଗୋଟେ ଅଛି, ଆଉ ସେଇଠି ଗୋଟେ, ତିନିଟା ଗଛରେ ହେଇଯିବ ଆମର। କ୍ୟାଟିଟା ଫୁଲ ହେଇଯିବ ଗୋଟା?
ହଁ, ହେଇଯିବ, ମୁଁ ଭୂମିକା।
ହଁ, ସାବାସ। ନା ବଣର କାମ କରୁଛି, ଏଇଟା ଗୋଟେ ଆମର ପ୍ଲସ୍ ପଏଣ୍ଟ ହେଇଗଲା। ଏ ଜାଗାକୁ କିଏ ଆସୁନାହାନ୍ତି ତୋଳିବା ପାଇଁ ଡରିକି ନା କଣ କହୁଛନ୍ତି? ଏଇଠି ଭୂତ ପ୍ରେତ ବାହାରିବ, ଲୋକ ଆସୁନାହାନ୍ତି ଡରିକି ନା କଣ ସବୁ? ହେଁ, ଖାଲି ମିଛ କଥା। ସେ ତାପରେ ଚଢି ତୋଳିବୁ କୋଳି। ଯା ହଉ, ଗାଡ଼ିଟା ବୋଧେ ମାନେ କୋଉଥିରେ ମିଳିଥିଲା ବୋଧେ ରିଲିଫ ଫିଲିଫ।
ତମ ଯୌତୁକରେ।
ହଁ।
ସୋ ଫାଇନାଲି ଆମର ସରିଲା, ଅବି ଚାରକୋଳି ତୋଳା ସରିଲା। କେଟିଲ ଫୁଲ୍ ହେଲାନି, ତଥାପି ଅଧ କେଟିଲ ଉପରେ ହେଇଛି। ସେତେବେଳେ ନେଇଛୁ। ସନ୍ଧ୍ୟା ହେଲାଣି, ଏତେ ରାତିରେ ସନ୍ଧ୍ୟାବେଳେ ରହିବା ଠିକ୍ ନୁହଁ। ଆମେ ବହୁତ ଜଙ୍ଗଲ ବହୁତ ଭିତରକୁ ପଳେଇ ଆସୁ ନା, ଏତେ ରାତି ପର୍ଯ୍ୟନ୍ତ ରହିବା ଠିକ୍ ନୁହଁ। ଯିବା ନା ଏବେ?
ମୁଁ ତ ଯିମିନି, ମୁଁ ଏଇଠି ରହିମି।
ଆଉ ସେ ଗାଡ଼ିଟା ନିଏ ବାହାର କର।
ଘାଟରେ ଥାଉ, ଚାରକୋଳି ଖାଇବ।
ଆଉ କେତେବେଳେ ପୁଣି ଆସିଲେ ଆଉ ଥରେ ଭଲସେ ଜଙ୍ଗଲର ଭ୍ୟୁ ଦେଖିବୁ। ଏଇଟା କାହିଁକିନା ଅତି ପାଖ ନା, ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଆମେ ଯାଇନାହୁଁ। ଗଲେ ଆହୁରି ଭଲ ଭ୍ୟୁ ଅଛି, ବହୁତ ସୁନ୍ଦର ସୁନ୍ଦର ଗଛ ବି ଅଛି ଭିତରେ, ଅଲଗା ମାନେ ଅଲଗା ପ୍ରକାରର ଗଛ। ଆଉ ତ ଆପଣ ତ ଦେଖିଥିଲେ, ସେତେ ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ ସେ ଅନିଲଙ୍କର ଏସବୁ ବୁଲିବା ପାଇଁ, ସେ ମନ୍ଦିର, ପାହାଡ଼ ଭିତରେ ମନ୍ଦିର। ତା ଉପରକୁ ଆଉ ଗୋଟେ ଭଲ ଜାଗା ଅଛି, ଆଉ କେତେବେଳେ ଗଲେ ନିହାତି ଆପଣଙ୍କୁ ଦେଖେଇବୁ। ଏବେ ତ ଆମେ ଯାଉଛୁ, ଟାଟା, ବାଏ ବାଏ।